ଗାଇସ୍, ସେଇଠି ଦେଖିପାରୁଥିବେ ମାମା ପଳେଇଲା, ଦେଖା ହେଉନଥିବ, ଲୁଚି ଲୁଚି ଯାଉଛି ଗଛ ଭିତରେ। ଗାଇସ୍, ସେଇଠି ଦେଖିପାରୁଥିବେ ମାମା ଚାଲି ଚାଲି ଏକୁଟିଆ ଏକୁଟିଆ ଯାଉଛି। ଆଉ ଏଇଠି ପାଖରେ ତ ସେଥିପାଇଁ ସେ ଏକୁଟିଆ ହିଁ ପଳଉଛି। ଆଉ ଏଇଟା ଆମ ବାଡ଼ି।
Hi guys, welcome and welcome back to my YouTube channel. ମୁଁ ପ୍ରିୟାଂଶୀ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ବହୁତ ଦିନ ହେଲାଣି ମୁଁ ଚ୍ୟାଲେଞ୍ଜ ଭିଡ଼ିଓ ବନାଉଥିଲି, ଆଉ ତ ଆଜି ମୁଁ ଚ୍ୟାଲେଞ୍ଜ ଭିଡ଼ିଓ ବନେଇନି। 2-3 ଦିନ ହେଲାଣି ହିଁ ବନେଇନି ମୁଁ ଚ୍ୟାଲେଞ୍ଜ ଭିଡ଼ିଓ। ଆଉ କାରଣଟା ହେଉଛି ଦିଦିର ମୋର ଝଗଡ଼ା ହେଇଛି, ସେଥିପାଇଁ ଆମେ ବନଉନୁ, ସେଇଦିନ ବି କଥା ବି ଆମେ ହେଉନୁ। ଆଉ ସେ ଏବେ ଶୋଇଛି, ମୁଁ ଏବେ ଭ୍ଲଗ୍ ବନଉଛି, ଏବେ ଭ୍ଲଗ୍ଟା ଷ୍ଟାର୍ଟ କଲି। ଏବେ ମୁଁ ଟ୍ୟୁସନ୍ ଯାଉଛି ଆଉ ହେୟାର୍ ୱାଶ୍ ବି ମୁଁ କରିଛି। ମୁଁ ଆସିଲେ ମୁଁ କହିବି ସବୁ ହେୟାର୍ ୱାଶ୍ କ'ଣ ପାଇଁ କରିଛି କି ନାହିଁ। ତ ମୁଁ ଆଜି ସର୍ଟ କୁର୍ତ୍ତୀ ପିନ୍ଧିଦେଇଛି, ଦିଦି ଶୋଇପଡ଼ିଛି ବୋଲି ପିନ୍ଧିଦେଇଛି, ଆଉ ହ୍ୱାଇଟ୍ର ଲେଗିନ୍ସ ପିନ୍ଧିଛି, ଆଉ ନୂଆ ଜୋତା ବି ଖୋଲିକି ପିନ୍ଧିଦେଇଛି। ତ ଚାଲନ୍ତୁ, ମୁଁ ଆସେ ଟ୍ୟୁସନ୍ରୁ, ଆପଣମାନଙ୍କ ସହ କଥା ହେବି। ବାଇ। ଏଇ ଆଉ ଏଇଠି ମୋ ମାମା ବି ଅଛି। ଆଉ ତ ଚାଲନ୍ତୁ, ମୁଁ ଆସେ ଟ୍ୟୁସନ୍ରୁ, ଆପଣମାନଙ୍କ ସହ କଥା ହେବି। ବହୁତ ଜୋରେ ଖରା ହେଉଛି ଗାଇସ୍, ଦେଖିପାରୁଥିବେ କେତେ ଜୋରେ ଖରା ହେଉଛି।
ଗାଇସ୍, ଏଇଠି ମାମା ବନଉଛି ଗରମ ଗରମ ପିଠା ଆଉ ମାମା ଏଇଠି ହଉ ବନେଇକି ଆଣେ ବାଇ।
ତ ମୁଁ ଏବେ ମାନେ ଟ୍ୟୁସନ୍ରୁ ଆସିକି ଡ୍ରେସ୍ ଚେଞ୍ଜ କରିଦେଇଛି, କୁର୍ତ୍ତୀ ଏବେ ପିନ୍ଧିଦେଇଛି, କାରଣ ଆମେ ଯିବୁ ଏବେ ମୋ ଭଉଣୀ ମ୍ୟାରେଜ୍ ପାଇଁ, ଭଉଣୀଙ୍କର ଆଉ ମୋ ବଡ଼ବାପାଙ୍କ ଝିଅ ତାଙ୍କ ବାହାଘର, ସେଥିପାଇଁ ଆମେ ଯିବୁ ବାହାଘରକୁ। ସେଥିପାଇଁ ଆମେ ଏବେ ବାହାରିବୁ। ତ ବାହାରିକି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆଜି ଆମେ ଚ୍ୟାଲେଞ୍ଜ ଭିଡ଼ିଓ ବି ବନେଇନଥିଲୁ, କାରଣ ଝଗଡ଼ା ହେଇଥିଲା ବୋଲି ଆମେ କଥା ହେଉନଥିଲୁ। ତ କିନ୍ତୁ ଏବେ ସବୁ ସର୍ଟ ଆଉଟ୍ ହେଇଯାଇଛି, କଥା ହେଇସାରିଲୁଣି, ଶୁଣୁଛି ବୋଧେ ସେ। ତ ଆମେ ଏବେ ବାହାରୁଛୁ, ତ ବାହାରିକି ମୁଁ ଆପଣମାନଙ୍କୁ ଦେଖେଇବି। ଭ୍ଲଗ୍ରେ କହିଛି କଥା ହେଉନଥିଲେ।
ହାଇ ଗାଇସ୍।
ତ ଗାଇସ୍, ଆମେ ବାହାରିକି ଆପଣମାନଙ୍କୁ ଦେଖେଇବୁ। ଗାଇସ୍, ମୁଁ ଏବେ ରେଡ଼ି ହେଇଯାଇଛି
ଭାଇ, ମୁଁ କରିନି।
ମ୍ୟାରେଜ୍ ପାର୍ଟିକୁ ଯିବା ପାଇଁ। ଆଉ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରିକି କହିବେ। ଏଇଟା ତ ମୋର ଗୋଟେ ଆଦତ ହେଇଗଲାଣି, ଯେତେବେଳେ ବାହାରିବି ରେଡ଼ି ହେବି ଆପଣମାନଙ୍କୁ କହିବା ପାଇଁ କି କେମିତି ଦେଖାଯାଉଛି।
ଗାଇସ୍, ମୁଁ ଏବେ ରେଡ଼ି ହେଇଯାଇଛି ମ୍ୟାରେଜ୍ ପାର୍ଟିକୁ ଯିବା ପାଇଁ। ଆଉ ଆପଣମାନେ ଦେଖିପାରୁଥିବେ ଏଇଠି ମୋ ଭଉଣୀ ଏବେ ଭ୍ଲଗ୍ କରିଥିଲା।
ସବୁବେଳେ ଡିଷ୍ଟର୍ବ କଲ ତମେ ମୋତେ, କ'ଣ କହିବି ମୁଁ ଆଉ ତମକୁ କହିଲ? କିଛି ବି ଆଉ କହିପାରୁନି।
ଆଉ
କହିଲା ମାତ୍ରେ ହିଁ ଝଗଡ଼ା ଚାଲିଛି ଆମର 3 ଦିନ ହେଲାଣି। କ'ଣ କହିବି ଗାଇସ୍, ଆପଣମାନେ କୁହନ୍ତୁ।
ଆମେ 3 ଦିନ ହବ କଥା ହଉନଥିଲୁ, କାହିଁକିନା ତାର ଚିଡ଼ଚିଡ଼ ଗୁଣ ଯୋ।
ଶୋଇଲା ବେଳେ ମଣିଷଟା ଚିଡ଼ଚିଡ଼ ହୁଏ କି ନାହିଁ ଆପଣମାନେ କମେଣ୍ଟ କରିକି କହିବେ। ଯାତ୍ରାପାର୍ଟି ଡାଇଲଗ ଭଳିଆ କହୁଛି।
ହଉ ଗାଇସ୍, ତାହେଲେ ଆପଣମାନେ କୁହନ୍ତୁ ମୁଁ ସୁନ୍ଦର ଦେଖାଯାଉଛି କି ନାହିଁ, ଆମ ଭଉଣୀକୁ ସୁନ୍ଦର ଦେଖାଯାଉଛି କି ନାହିଁ, ଆପଣମାନେ କମେଣ୍ଟ କରିଦେବେ।
ଗାଇସ୍, ମୋତେ ସମସ୍ତେ କହିବେ ଭଲ ଦେଖାଯାଉଛି ବୋଲି।
ଆସ, ଥମ୍ବନେଲ୍ ପାଇଁ ଫଟୋ। ତ ମାମା ବାପା ବି ରେଡ଼ି ହେଇସାରିଛନ୍ତି, ବାପା ଅଲରେଡ଼ି ତଳକୁ ପଳେଇଲେଣି। ଆଉ ଆମେ ଫଟୋ ଉଠାଉଥିଲୁ, ତ ମୁଁ କରିନଥିଲି ଭ୍ଲଗ୍। ତ ଚାଲନ୍ତୁ, ମ୍ୟାରେଜ୍ ପାର୍ଟିକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଗଡ୍,
ଗାଇସ୍, ତା କଥା ଶୁଣି ଦିଅନ୍ତୁ, ମୁଁ ଆଉ କହିପାରିବିନି। ତ ଚାଲନ୍ତୁ, ଆମେ ଯାଇକି ଦେଖେଇ ତ ପାରିବୁନି ବୋଧେ, ଲାଜ ଲାଗିବ। ତ ଆମେ ଫଟୋ ଉଠାଉଥିଲୁ ଷ୍ଟୋରି ଦେବା ପାଇଁ ଇନଷ୍ଟାଗ୍ରାମରେ। ତ ଟିକେ ଲେଟ୍ ହେଇଗଲା, ବାପା ମା ଅଲରେଡ଼ି ତଳକୁ ଯାଇସାରିଲେଣି। ତ ଆମେ ଏବେ ଯିବୁ। ଆସ, let's go.
ମାମା ଯାଇନି।
ମାମା ଯାଇନି ଗ୍ୟାସ୍, ମାମା ଏଇଠି ଅଛି। ତ ଚାଲନ୍ତୁ, ଆମେ ଯାଇକି ଆପଣମାନଙ୍କୁ ଯଦି ହେଲା ଦେଖେଇଦେବୁ, ନହେଲେ ନାହିଁ।
ସେଇଠି ରିଷି ଭାଇ ଆଉ ସୌରଭ ଭାଇ। ରିଷି ଭାଇ ହାଇ। ସେଲ୍ଫି କରିବୁ ମତେ।
ଆଇଲ।
ଗୋଟେ ମୁଁ ଟିକେ ଦେଖେ। ଆବେ ର ଟିକେ, ମତେ ସାଇଜ କରିଦେ ମୋ ଚୁଟିଟା ଟିକେ। ସେଇଠି ପ୍ରିୟା।
ଚୁଟିଟା ଟିକେ ସାଇଜ କରିଦେ, ଏଇଟା ବଡ଼।
ହୋ କର। ଉପରକୁ ଅନୁ ଶଳା। ଆଉ ସେଇଠି ପ୍ରିୟା। ଏଇଟା ଦେଖ, କାକୁ ନେଇଛି।
ମୁଁ ଜାଣିନି ଏଇ ଆଗଟାରେ ଖାଇବେ ବୋଧେ,
ଆଉ ଗାଇସ୍, ସେଇଠି ମାମା, ସେପଟେ ବଡ ମା।
ଏଇଟାରେ ଖାଇବେ।
ଗୋଟେ ଚପଲ ଖାଇ କ୍ୟୁଟି।
ବୁଝିଲା।
ସେଇଠି ଗୁଡୁ ନାନା।
କଣ କହୁନ, କଣ ଚଳିବ?
ଓଇ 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 ଓଇ।
ଅନେଇ ନେଇକି କୁନି ଛୁଆ, କୁନି ଛୁଆ, ହାତ ଦେ। ଦେଖି।
କରୁନୁ ବେ, ଇଏ ତ ଘଣ୍ଟେ ହେଲାଣି, କର। ମୁଁ ଗାଉଛି ମୈୟା ୟଶୋଦା ଢସ୍ ଠକ୍ ମୈୟା ୟସ୍ ଓ ଲୋ କ୍ୟୁଟ୍ ଟା ମୈୟା ୟଶୋଦା। ଆମ ହାତରୁ ଏବେ ଇଏ ନେଇ ତାକୁ ଖାଲି ଛଡେଇକି ନଉଛି। ଦିଟା ଛୁଆ ଜନ୍ମ କରିସାରିଲୁ, ଦିଟା ଛୁଆ ଜନ୍ମ କରିକି ଧରିଲୁ, ଆହୁରି ଧରିଲୁ। ମୁଁ ତ ଭାବିଲି ତେବେ ଝିଅ କୁନି ଛୁଆ। ଓ
ସେ ତତେ ଦେଖୁଛି।
ଡରିଗଲା। ମୋ ଫୋନରେ ଏମିତି ଆସୁ ଦେଖିଲୁ ନା, ଝାପ୍ସା ଟାଇପର। ଧର ଟିକେ ଫୋନଟା।
ସୁଦୂର କାନ୍ଦୁନି ସିଏ।
ହଁ ବା, ଟୋଟାଲି କାନ୍ଦୁନି। ଏଇ
ଶାନ୍ତ ଶିଷ୍ଟ ଛୁଆଟିଏ ହବ।
ହଁ, ପୁରା ଶାନ୍ତ, ଟୋଟାଲି କାନ୍ଦୁନି। ଛୋଇବା ଛୋଇବା ଛୋଇବା।
ଏଇନା ପାରିଲେ ହାତ ଗୋଡ଼ ବୋଲି ସାତ।
ଏଇ ଏଇଟା କି? ଏଇଟା କି ଲୋ? ଏ ବା, ପୁରା ଅନେଇକି ଏମିତି କରୁଛି।
ହେଲେ ତାର କରଲୋ, ତାର କରଲୋ, ହେଲେ ଆସିଗଲେ।
ଯାଦୁ କରୁଛି ମୋ ଏବେ ବରା ଆଉ ଇଏ ଏଇଠି ତାର ଚୁଟିରେ ଗଣ୍ଠି ପକଉଛି, କାହିଁକି ନା କାଳେ ଭୂତ ଲାଗିଯିବ ବୋଲି।
ଭୂତ ଲାଗିଯିବ ବୋଲି ସେ ମୋର ଗଣ୍ଠି ପକଉଛି।
ଆଉ ସେ ମୋର ବି ପକେଇଥିଲା, ବାକି ସେ ଲାଜ କରୁଛି ଭୂମି।
ଦେଖା ହଉନି, ଅନ୍ଧାର।
ଆରେ କିଛି ବି ଦେଖା ହଉନି ଭାଇ। ଏଇ
ପକ୍କା ବଦମାସ।
ଏଇ ଏ ପକେଇ ଦଉଛି ବେ।
ଏ ମାମା,
ଗାଇସ୍, ଭୂମି ଜିତିଗଲା।
ତୁ ଚଲେଇକି ପକେଇ ସାରିଲିଣି ମୁଁ। ପଡିବନି ମୋର ଏତେ ଟାଇମ ପରେ।
ଭାଇ, ହ୍ୱାଟ? ଓ ଏଇ
ବିଶ୍ୱାସ କରିବେ ନା,
ଏ ଚିଙ୍ଗୁଡ, ଏ ଚିଙ୍ଗୁଡ।
ନା ନାଇଁ ନା, ଆଉ ଲୁଣ ଫିଙ୍ଗା ଖଇ ଫିଙ୍ଗା ସବୁ ନାଇଁ ନା ଆମର।
ହଁ, ଏ ଏଇଠିକି ଆସ, ଏଇଠି କର।
ଗାଇସ୍, ତ ଏବେ ରାତି 1:30 ହେଇଯାଇଛି ଆଉ ଆମେ ଗାଇସ୍ ଘରକୁ ପଳେଇ ଆସିଛୁ। ବାହାଘର ମାନେ ସରିନି, ଅଧା ହିଁ ସରିଛି। ଆମେ ପଳେଇ ଆସିଲୁ। ବାପା ସକାଳୁ ପୁଣି ସ୍କୁଲକୁ ଯିବେ ଆଉ ବାପା ଆସିନାହାନ୍ତି, ଏବେ ଆସୁଥିବେ। ତ କ'ଣ ବାପା ସକାଳୁ ଉଠିକି ସ୍କୁଲ ଯିବେ 7ଟା ବେଳେ, ସେଥିପାଇଁ ବାପା ପଳେଇ ଆସିଲେ ଆଉ ଆମେ ବି ପଳେଇ ଆଇଲୁ। ଆଉ ବାହାଘର ବେଳେ କିଛି ଭିଡ଼ିଓ ଆମେ କରିନୁ, ଯାହା କେବଳ ବରଯାତ୍ରୀ ଆସିବା ପରେ ତାପରେ ଆମେ ବସିକି ଗୋଟିଏ ଜାଗାରେ ହିଁ ବସିକି ଲୁଡ଼ୁ ବଗେରା ଖେଳିଲୁ, ମଜାମସ୍ତି କଲୁ, ତାପରେ ପଳେଇ ଆସିଲୁ ଘରକୁ ଏବେ। ଆଉ ଗାଇସ୍ ବହୁତ ଥକ ଆଉ ତ
ମାମାଲୋ, ତଳେ ତଳେ ଯୋଉ ସାଇକେଲ ଷ୍ଟାଣ୍ଡ।
କେମିତି ଯାଇଥିଲି ଆଉ କେମିତି ହାଲତରେ ଫେରୁଛି। ଆଉ ସେଇଠି ମୋ ଦିଦି। ଗାଇଜ୍ ହାଏ। ଗାଇସ୍, ମୋ ତ ଏଇ କଥା ହେଉନଥିଲା, ମୁଁ ରାଗିଛି ଏବେ ବି। ଆଉ
ଟୋଟାଲି ମୁଁ ହିଁ ତୁ ହିଁ ନିଜ କଥା ହଉନଥିଲୁ।
ମୁଁ କାଳେ କଥା ହେଉନଥିଲି, କ'ଣ କହିଲି?
ତୁ ବା ମତେ କହିଲୁ। ମୁଁ ସବୁବେଳେ କ୍ୟା।
ତ ଗାଇସ୍, ମୁଁ ଫ୍ରେଶ୍ ହେଇକି ଆପଣମାନଙ୍କୁ ଦେଖୁଛି। ଆଉ ଗାଇସ୍, ମୋ ହାତ ବିନ୍ଧିଲାଣି ଗାଇସ୍। ହଉ ଗାଇସ୍, ବାଇ, ମୁଁ ଫ୍ରେଶ୍ ହେଇକି ଆପଣମାନଙ୍କୁ ଦେଖେଇବି। ଗାଇସ୍, ତ ରାତିରେ ମୁଁ ଶୋଇପଡ଼ିଥିଲି ଆଉ ଏବେ ଟାଇମ୍ ହେଲାଣି 10:30, ମାନେ ସକାଳ 10:30। ମୁଁ ଏବେ ଉଠିଯାଇଛି। ଆଉ ଗାଇସ୍, କାଲି କିଛି ଫ୍ରେଶ୍ ମେସ୍ ହେଲିନି, ଡ୍ରେସ୍ ଚେଞ୍ଜ କରିକି ଖାଲି ମୁଣ୍ଡ କୁଣ୍ଡେଇକି ଶୋଇପଡ଼ିଥିଲି। ତ ଆଉ କ'ଣ ଦେଖିବି ଗାଇସ୍ ମୁଁ? ତ ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରିଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ବାଏ।
ପିଲାମାନେ।